ହେଇଠି ଓଳିକି ହଉଛି ବା।
ଅହିଆ ସୁଲକ୍ଷଣୀ ହେଇଥା, ପାଚିଲା ବାଳରେ ସିନ୍ଦୁର ନାଉଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏଇଟା କଣ ତୋର ଆଶୀର୍ବାଦ କିରେ ପୁଅ?
ଦପ ତ ଆଣ୍ଟେଇ ଦବ।
ହଇ କିଏ ସାନ୍ତେ?
ଓ।
ଆମର ତାଙ୍କୁ ଦେଖିଛ?
ଆଲୋ ଝିଅ।
ହଁ।
ଏଠି ତ ମାଙ୍କର ଏକାଦଶ ଦିବସ ଅନ୍ତ୍ୟେଷ୍ଟି କ୍ରିୟା ଉପଲକ୍ଷେ ଭାରତରେ ନା ନାଟକ ପରିବେଷଣ ହେଉଛି।
ହଁ। ହଁ।
ଏଠି କେତେ ବାବୁ ଭାଇମାନେ ବସି ନାଟକ ଦେଖୁଛନ୍ତି। ଆ ଭିତରେ ତୋର କୋଉଟା କେମିତି ଜାଣିବି? ତା ରୂପ ଗୁଣ ଟିକେ ଖୋଲି କରି କହ।
ତା ରୂପବାନ କହିବି?
ହଁ।
କିଛି ସୁନ୍ଦର ନାହିଁ ହେ ସାନ୍ତେ।
ସୁନ୍ଦରରୁ ଚାପୁଲୋ ଝିଅ।
ସେଇଟା ମଲେଇଟାରେ ବହୁତ ଚାପି ଦେ।
ସୁନ୍ଦରରୁ ଚାପୁବୁ ଶଳା କେତେ କରୁଛି ଦେଖେ।
କଣ କରୁଛୁ ରେ?
କାମ ଆଜ୍ଞା।
କଣ କାମ କରୁଛୁ ରେ ପୁଅ ତୁ?
କହିବି ଆଜ୍ଞା, 5-7 ପ୍ରକାର କାମ କରୁଛି ଆଜ୍ଞା।
କଣ କଣ?
କଣ ବୋଇଲେ ଆଜ୍ଞା, ଚମଡ଼ା ଯନ୍ତ୍ର ତ ଢୋଲ ଢୋଲିକି ଟିକିରା
ଏସବୁ ବାଦ୍ୟଯନ୍ତ୍ର ତିଆରି କରୁଛୁ?
ତିଆରି କଲି ଆଜ୍ଞା।
ହଁ।
ଆଜ୍ଞା, କିଏ ମଲେ ଗଲେ ତ ଚାଙ୍ଗୁବାଇ ଧରା ଦାଣ୍ଡରେ ଧରି ଠିଆ ହେଲି।
ଯାଉଛୁ ଯାଉଛୁ।
କିଏ ବିବାହ ହେଲେ ତ ଆଜ୍ଞା ଗଣଶୁଣକୁ ଧରି ଯାଉଛି ଚାଙ୍ଗୁବାଇ ଧରା ଆଜ୍ଞା।
ହଁ। ଯାଉଛୁ।
ଆଜ୍ଞା, ଆଉ ତ ଛେଦ ପକେଇବାକୁ ଯାଉଛି ଆଜ୍ଞା, ମଙ୍ଗଳବାର ପାଳି ପଡିଗଲେ ଦେବାଦେବୀ ମନ୍ଦିରକୁ।
ହଁ, ଛେଦ ପକେଇବାକୁ ଯାଉଛୁ।
ଆଜ୍ଞା, ଚୈତ ମାସଟା ଯାକ ତ ଢୋଲ ବଜେଇବାକୁ ଗଲି ଆଜ୍ଞା।
ହଁ।
ଆଜ୍ଞା, କୁଲା କୁଣ୍ଡି ତ ବୁଣୁଛି ଆଜ୍ଞା।
ସବୁ କାମ କରୁଛୁ।
ଚମଡ଼ା କାମ ତ କରୁଛି ଆଜ୍ଞା।
ହଁ।
ଆଜ୍ଞା, ନଡିଆ ପଇଡ଼ ତ ତୋଳୁଛି, କୂଅରେ ତ ଢାଳ ମାଟିଆ ପଡ଼ିଲେ କାଢୁଛି।
କାଢୁଛୁ।
ଆଉ କେତେ କଲେ ଆର ମନ ପାଇବ ଆଜ୍ଞା?
ହଇଲେ ଝିଅ।
ଓ ହଁ, ପମ୍ପରେ ହେଲେ ରାତି 11ଟା 12ଟା ବେଳକୁ ଯାଉଛି ଚାଲୁ କରିବାକୁ।
ଝିଅ ଲୋ।
ହଁ।
ସେ ତ ଏତେ ଗୁଡ଼ିଏ କାମ କରୁଛି, ତା ସୁନ୍ଦର କଣ ଖାଇବ, ରୂପ କଣ ଖୋଲି କରି କହ।
କହିବି?
କହ।
କେନ୍ଦୁ କାଠ ପରି ଘୋଡ଼ାଟିଏ।
କେନ୍ଦୁ କାଠ ପରି ଗୋରାଟିଏ।
ଜହ୍ନି ମଞ୍ଜି ପରି ତରାଟିଏ।
ଆଚ୍ଛା ଆଚ୍ଛା।
ଉଞ୍ଚ କହିଲେ ତାଳ ଗଛରୁ ଅଧେ।
ହଁ।
ଚିକଣ କହିଲେ ଖଜୁରୀ ଗଛରୁ ଓଳି ଆଣିଛି।
ତା ମୁଣ୍ଡ?
ହଣ୍ଡା ପରି।
କାନ?
କୁଲା ପରି।
ଆଖି?
ତାଟିଆ ପରି।
ନାକ?
ନଙ୍ଗଳ କଣ୍ଟି ପରି।
ଆଉ ତା ଜିଭା?
ଜିଭ ତ ଶାବଳ ପରି ଏତେ ଲମ୍ବା।
ଏଇ ଏଇ।
ଆଜ୍ଞା।
ମୂର୍ଖ ପିଲା, ମନା କରୁଛି, ମଦ ଗୁଡାକ ପିଇକିରି ଏଠି ବାନ୍ତି କରୁଛୁ ରେ?
ବାନ୍ତି କରୁନି ଆଜ୍ଞା।
କଣ କରୁଛୁ?
ଜିକିରି କାଢୁଛି ନା।
କଣଟା?
ଯିବ।
ଜିଭଟା ତୁ ଝିକି ଝିକି କେତେ ଗୁଡା କାଢୁଛୁ?
କାଢେ ବେଲେ ତଳେ ଘୋଷିଲା ବନ୍ଦ।
ଏତେ ଗୁଡା ତୋର ଜିଭା?
ଅଣ୍ଟାରେ ଗୁଡେଇ ରଖିଛି ଆଜ୍ଞା।
ଝିଅ, ହଉ ଗୋଟେ କାମ କରେ, ଏବେ ବାହାର କରନା, ଦଣ୍ଡ ନାଚ ବେଳକୁ ବାହାର କରୁ।
ଦଣ୍ଡାଟୁ କାଢିଆ ବାପା ମା।
ଝିଅ, ସେ କଣ ଟିକେ ନିଶା ପାଣି ବ୍ୟବହାର କରୁଛି?
ଗାଣେ ପଚାଚ ହେ ସାନ୍ତେ।
ହଁ।
ଏନି ଟାଇମ ମାଡ଼ିକି ଥାଉଛି।
କଣଟା?
ମଦ ବୋତଲଟା।
ଆ ବେଳେ ଗୁଡିଆ ଟିକେ ନ ମାରିଲେ ଭଲ ଲାଗୁଛି।
ହେଲେ ଝିଅ, ତୁ ଯେମିତିକା ଲୋକ କହିଲୁ, ସେମିତିକା ଜଣେ ଟିକେ ବୋତଲଟେ ଧରି ଆସିଥିଲା, ଏଠି ବିଜି ବିଜି ହଉଥିଲା।
ହଁ। କୁଆଡେ ଗଲା ହେ?
ଏପଟେ ଯାଇଛି, ଦେଖି ଦେଖି ଯାଏ।
ଏପଟେ ଯାଇଛି?
ହଁ।
ତମେ କହୁଛ ମୁଁ ଯିବି।
ହଁ।
କଲେ ତାକୁ କଣ ଚିହ୍ନି ପାରିବି କିଏ?
କଣ ହେଲା? ତୋ ସ୍ୱାମୀଟାକୁ ତ ଚିହ୍ନି ପାରିବୁନୁ?
ନାଇଁ।
ତୋ ବିବାହର କେତେ ବର୍ଷ ହେଲା?
କେତେ ବଡ ହେଲେ 5-6 ବର୍ଷ ହବ।
5-6 ବର୍ଷ ହେଲା ବିବାହ ହେଲୁଣୁ, ତୋ ଘଇତାଟାକୁ ଜାଣିପାରୁନୁ କେମିତିଆ? ସେ କଣ ରହୁନି?
ସେ କେବେ ରହିଲେ ସିନା ତାକୁ ଚିହ୍ନି।
ସତ କଥା, ସିଏ ତ ଦିନରୁ ଦିନ ପର୍ଯ୍ୟନ୍ତ କାମରେ ଏକା ଲାଗୁଛି, ଆଉ ରହିବ କେତେବେଳେ? କିନ୍ତୁ ତୁ ଦିନେ ହେଲେ ଦେଖିଛୁ?
ହଁ, ଗୋଟେ ଦିନ ଦେଖିଥିଲି।
କୋଉ ଦିନ?
ସେଦିନ।
ସେଦିନ ବୋଲେ?
ସେଦିନ ତ।
ସେଦିନ ହେଲେ କୋଉ ଦିନ?
ଚଉଠି ରାତି ଦିନ ଆଜ୍ଞା, କାଣା ଏମିତି ହେଇଠି ହଉଛ?
ହେଲେ ଝିଅ, ଦେଖିଛୁ ତ ସେ ରୂପ ଟିକେ ମନେ ପକେଇକି ଯା।
ଯିବି?
ଯା।
ସତରେ ଯିବି?
ସେ ଆସିଲେ ମୁଁ ଧରିକି ରଖିବି।
ରଖିଥିବ ନା?
ନିଶ୍ଚୟ ରଖିବି।
ଏ ଗାଁର ଫାକୁଟା ଖୁଣ୍ଟିରେ ବାନ୍ଧିକି
ବାନ୍ଧିକି ରଖିବା, ତୁ ଯା।
ଯାଉଛି।
ଯା।
ଏପଟେ ଜି?
ହଁ, ଏପଟେ ଯା।
ହଉ, ଯାଉଛି। ତତେ କେତେ ମୁଁ ଖୋଜୁଛି ହାରେ ସାଥୀ ତୁ ଆ। ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ। ଆରେ ସାଥୀ ତୋ ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୋ।
ସାନ୍ତେ,
କଣ ହେଲା ରେ ଝିଅ?
ତମେ ବଡ ଖରାପ ଲୋକ ହେ।
କଣ ହେଲା କି?
ମତେ କହିଲ ଏ ବାଟେ ଯା, ମୁଁ ଗଲି, କାଇଁ ଦେଖି ପାରିଲିନି, ଚିହ୍ନି ପାରିଲିନି।
ଯା ବୋଲି କହିଲି, ଗଲୁ, ଦେଖିପାରିଲୁନୁ? ତତେ କପଟେ ପଠେଇଲି, ଗଲୁ କପଟେ, ଆସିଲୁ କପଟେ, ତେଣୁକରି ଭୁଲଟା ତୋର ହେଲା।
ଏପଟେ ଏପଟେ ବୁଲିକି ଆଇଲି। ହଁ
ଯୋଉ ପଟେ ଗଲୁ ସେପଟେ ଯଦି ଆସିଥାନ୍ତୁ ଦେଖିପାରିଥାନ୍ତୁ। ନାଇଁ
ହଁ, ଆସିନି ଆସିନି କି ଆସିଆ?
ନାହିଁ ନାହିଁ, ଏପଟେ ଯା, ଏପଟେ ଯା।
ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ମତେ ବିୟର ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି ଆ, ମତେ ଏସି ଡାକିଲାଣି ଆରେ ଆରେ ଆରେ, ମତେ ଦେଶୀ ଡାକିଲାଣି ଆ।
ଦେଖେ ବିଜି ବିଜି ହଉଛି ଦେଖି।
ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ ମହୁଲି ଭାଟି, ମହୁଲି ଭାଟି। ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ଏ ଦିନର ପିଆଜି ତୁମ ରାତିର ବରା, ଦିନର ପିଆଜି ତୁମ ରାତିର ବରା, ତତେ ନ ଖାଇଲେ ମୋର ହଉନି ଝାଡ଼ା। ଆରେ ପିଆଜି ଦେରେ ଧରା, ରା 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 ରୋ ରୋ ରା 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 ରୋ ରୋ ରା ରା ରା। ଦିନର ଗଞ୍ଜେଇ ତୁମ ରାତିର ମଦ, ଦିନର ଗଞ୍ଜେଇ ତୁମ ରାତିର ମଦ, ତତେ ନ ପିଇଲେ ମତେ ହଉନି ନିଦ। ଆରେ ଗଞ୍ଜେଇ ଦେରେ ଧରା, ରା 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 ରୋ ରୋ ରା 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 ରୋ ରୋ ରା ରା ରା।
ହେଇ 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 ହେଇ, କାଣ୍ଟି ବମ ଗୁଡ଼ା ମାରି ପକଉଛୁ।
ଗୋରେ ଏମିତି।
ଦେଖିଲୁ ଝିଅ,
ଅ ଏଇଟା ବାଇଆଟା ତମର ହେଇଥିବ।
ଏଇଟା କାଇଥିବ
କୋଉଟା କୋଉଟା ଭାଇ?
ତୋ ବାଇଆଟା କିରେ?
କିଏ ଭାଇ ଆଜ୍ଞା?
ତୋ ମାଇକିନା କହୁଛି ରେ, ତୋ ବାଇଆଟା କିରେ?
କୋଉଟା ମୋ ମାଇକିନା? କୋଉଟା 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 ଭାଇ?
ଆରେ ତୁ ବାଇଆଟା, ତୁ ବାଇଆଟା।
ତମେ ଭାଇ ଆଜ୍ଞା, ତମେ ଭାଇ, ବଜାରଲା ଭାଇ, ମ୍ୟୁଜିକ ମାଷ୍ଟର ଭାଇ, ସମସ୍ତେ ଭାଇ।
ମୁଁ ବାଇଆ? ହଁ, ତୁ ଭଲ।
ଆୟା ମାୟାଟେ ଆୟା ମାୟା ଟାୟା ଉଚ୍ଚ ପିଣ୍ଡା ଦେଖି ସୋୟା, ଡାଲମା ଭାତ ଖାୟା, କାମ ପଡ଼ିଲେ ଭାଇ।
ଏମିତି ବାଇଆ କିରେ ଝିଅ?
ଆଜ୍ଞା ଆଜ୍ଞା, ନାଇଁ ନାଇଁ, ଭଲ।
ଅ
ଏଇଟା ଭଲ କରି ଟିକେ ଦେଖେ, ଏଇଟା ହେଇଥିବ, ଭଲ କରି ଦେଖେ।
ରହିଥ, ମୁଁ ଦେଖୁଛି। ସାନ୍ତେ, ଏଇଟା ଏକା ମୋର।
କଣ ହେଲା? ହେଲେ ଝିଅ, ତାକୁ ଦେଖିଲୁ ଜାଣିପାରିଲୁ ନା, ତା ଚୁଟି ଦେଖିକିରି ତୁ କେମିତି ଜାଣିପାରୁଛୁ?
ଚୁଟି ବାଳ, ବାଳୁକୁ
ହଁ, ବାଳ।
ଘରେ ଯାହା ଖାଉନି କି ଆଜ୍ଞା, ସେଟା ପୁରୀ ମହାପ୍ରସାଦ ବୋଲି ଭାବିକି ହାତ ହେଲେ ଧୋଉନି,
ହଁ, ଓ ହାତ ଧୋନି, ସବୁ ମୁଣ୍ଡରେ ପୋଛି ଦଉଛି।
ସବୁ ମୁଣ୍ଡରେ।
ଭଲ ସ୍ମେଲ ହଉଥିବ, ବାସ୍ନା ବାସ୍ନା।
ବାଳୁକୁ ବାଳୁକୁ କରିବନି ହୀନମାନ, ବାଳ ହଉଛି ଲକ୍ଷ୍ମୀ ସମାନ।
ଆଚ୍ଛା ଆଚ୍ଛା,
ଆଜିକାଲି ଆଜ୍ଞା ବଙ୍ଗାଳୀ ଟୋକା ଯାକ ବେପାର କଲେଣି ଆଜ୍ଞା।
ହଁ
ହାତରେ ଗୋଟେ ଭଙ୍ଗା ସାଇକେଲ ଡମ୍ବୁଟେ ଧରି ପଳାଏ ଡବ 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 କରିକିରି ଆଜ୍ଞା।
ହଁ ହଁ,
ପଚାରିବେ, ଝିଅ ବାଳ ଅଛି, ଢାଳ ଆଣିଛି, କଣ୍ଢେଇ ଆଣିଛି, ଚଟେଇ ଆଣିଛି, କଣ୍ଢେଇ ଦେବି? ଚଟେଇ ଦେଲେ 20,
ହଉ।
କଣ୍ଢେଇ ଦେଲେ 50, ବେଶୀ ରେଟ୍ ହେଇଯାଉଛି ଆଜ୍ଞା।
ହେଲେ ଆରେ ବଏ, ସେ ଆଉ ସେ ସବୁ କରିନା
ଆଉ
ଝିଅ, ଏଇଟା କଲା ତାକୁ ନିଶା, ତା ନିଶା ଟିକେ ଛଡେଇ ଦେଲୁ।
ଅ ହଇରେ ବାଡି ପଡା,
ହଇଲ ବାଡ଼ି ବଡ଼ି
ଘରେ ସେଇଠି ଯୋଉ ଦି ଦିଟା ପିଲା ଗୋଡେଇ ଦେଇକି ଆସୁଛୁ, ସେ ଯାକ ତୋ ବାପା ପୋଷିବ?
ଗୋଟେ ବର୍ଷରେ ଯୋଡ଼େ ପିଲା। ହସୁଛ ଜ୍ଞାନ ବାବା, ହସୁଛ ଜ୍ଞାନ, ଭଲ ଆଉ କାଟିଦିଏ ଆଜ୍ଞା। ଯୋଡ଼େ ପିଲା ଯେ ସେ ପିଲା
ନାଇଁ ନାଇଁ, ସେ ପିଲା ଯାକ ତୋ ବାପା ପୋଷିବ? ହଁ, ଆଉ କିଏ ପୋଷିବ?
କାହିଁ ବସିବ? ସେ ପିଲା କଣ ମୋର? ସେ ପିଲା ମୋର ନାହିଁ ଆଜ୍ଞା।
ପିଲା କାହାର ପୁଅ?
ଆଜ୍ଞା, ବଡ ପିଲାଟା ବାଜା ବାଲାର ଆଜ୍ଞା।
ବଡ ପିଲାଟା ମଜା ହେଲାର, ଆଉ ମଝିଆ ପିଲାଟା?
ହଁ ଆଜ୍ଞା, ମଝିଆ ପିଲାଟା ଝୁମୁକା ବାଲାର ଆଜ୍ଞା।
ହଁ, ତାଙ୍କର।
ହଁ ହଁ ଆଜ୍ଞା।
ଆଉ ସାନଟା?
ସାନଟା ଆଜ୍ଞା ଆମ ପେଡ ମାଷ୍ଟର ଆଜ୍ଞା।
ହରେ ବୋଏ, ପିଲା ଯଦି ଆର ତାର ହେଲେ, ପିଲା ଯଦି ଆର ତାର ହେଲେ ମାଇକିନା ଡାଲେ କାର ହଉ।
ଓ ଆଜ୍ଞା। I ମାଇକିନା, ଏ ମାଇକିନା ଏଡା ଶଳା ତାଙ୍କ ଉପରକୁ କେଣ ଯାଉଛୁ? ଏଡେ ସୁନ୍ଦର ମାଇକିନା ଆଜ୍ଞା। ଗଜନାଥ ନମସ୍କାର ଆଜ୍ଞା।
ହେଲେ ରେ ହେଲେ ପିଲା କାର ହଉଛୁ, ମାଇକିନା ତୋର।
ଓ ଆଜ୍ଞା। ପିଲା ମାଇକିନା ମୋର ଆଜ୍ଞା ଲକ୍ଷେ ଟଙ୍କା
ଦେଖିଲୁ ଝିଅ, ମଦ ନିଶାରେ ପିଲାକୁ ଆର ତାର ହେଲେ କହୁଛି, ତାକୁ ନିଶା ଚାଲିଛି, ତା ନିଶା ଟିକେ ଛଡେଇ ଦେ,
ଛଡ଼େଇବି।
ଫୁଲ ନେସା।
ଛଡେଇ ଦେ, ଛଡେଇ ଦେ ଭଲ କରି।
ଏ ଏଠିକା,
ମାଇକିନା ଡାକୁଛି, ଯାଉଛି ବେ,
ଏଠିକା, ଏଠିକା,
ଯାଉଛି ବେ।
ଏଠି ଶାଗ ତୋଳେ,
ମାଇକିନାର କଥା ଶୁଣି ତୋ କଥା ଶୁଣେଇବ।
ଏଠି ନୁହେଁ କି ଶାଗ ତୋଳେ।
ଶାଗ ତୋଳିବାକୁ କହୁଛି ମାଇକିନା, ଶାଗ ଖାଇ ମାଇକିନା ମନ କଲେ ତୋଳିଆ ଶାଗ, ମନିକା ଶାଗ କେବେ ଶଳା ମାରୁଛୁ
ହରେ ବୋଏ, ତତେ ମନିକା ଶାଗ ତୋଳିବାକୁ କହିଲା କିରେ?
ଆଜ୍ଞା? ମୁଁ କହୁଛି ଶାଗ
ନାଇଁ ନାଇଁ ନାଇଁ, ମନିକା ଶାଗ ନାହିଁ, ମନିକା ଶାଗ ନାହିଁ।
ଆଉ କି ଶାଗ?
ଫୁଟିଲା ଫୁଟିଲା
ଲେଉଟିଆ ଶାଗ ଆଜ୍ଞା।
ସୁନସୁନିଆ ଶାଗ
ଫୁଟିଲା ଶାଗ।
ଶୁଣୁ ଶୁଣିଆ ରାତିକି ନିଦ ହଉନି କି ଲୋ?
ନାଇଁ
ରାତିକି ନିଦ ହଉନି, ଦିନରେ ଟାଇମ ନାହିଁ। ହଉ ତୋଳୁଛି।
ତୋଳେ।
ଏ ଭଗବାନ,
କଣ ହେଲା ରେ, କଣ ହେଲା ରେ,
ଇଏ ଭଗବାନ, ଚୋପାଟା ହବ।
କଣ ହେଲା ରେ?
ମାରି ମାରିକରି ମୋବାଇଲର ଡିସପ୍ଲେ ଫଟେଇ ଦେଲାଣି।
ମୂର୍ଖ ପିଲା, ମୋବାଇଲଟା କାଣି ଧରି ବୁଲୁଛୁ ରେ?
କଣ କରିବି ଆଜ୍ଞା, ଦୂର ଗାଁକୁ ଆଇଲେ ଫୋନ ହେଇଥାଉଛି ଆଜ୍ଞା। କହିଲା ମାରଡି ଯାଇଛ ପରା। ମାଇକିନା ଫୋନ କରି ପଚାରିଲା ମାରଡି ଯାଇଛ ପାହାନ୍ତିଆରୁ ପଳେଇବାକୁ। ଦେଖୁନୁ ପମ୍ପୁ ଘର ପାଇଁ ଆଜ୍ଞା ଫୋନ କରିଥିଲା ରେ। ବେକାର ହେଲା ରେ ବାପା, ଫାଟିଗଲା, ବେକାର ହେଲା।
ଫିଙ୍ଗି ଦେ, ଫିଙ୍ଗି ଦେ,
ସିଆଡ଼େ ଯା, ସେ ସିଆଡ଼େ କାଲି ଗୋଟେ ନୂଆ ମୋବାଇଲ ପୁରା କ୍ଲିୟର ଆଜ୍ଞା।
ଫିଙ୍ଗି ଦେଲୁ। ହେଲେ ନିଶା ଛାଡ଼ି ଯାଇଥିବ। ଛାଡ଼ିଲା। ସମସ୍ତଙ୍କୁ ଦେଖିପାରୁଛୁ?
ନମସ୍କାର ଆଜ୍ଞା।
ସମସ୍ତଙ୍କୁ ଦେଖିପାରୁଛୁ?
ଏଇ ବୋପା କେତେ ଉଲୁକା ଆଜ୍ଞା,
ଏଇ ଏଇ ଉଲ୍ଲୁକ ନରବ, କେତେ ଲୋକ ବୋଲି କହ।
କେତେ ଲୋକ ଜମା ହେଇଛନ୍ତି ଆଜ୍ଞା।
ଦେଖିଲେ ଯଦି ତୋ ପଛପଟେ ଟିକେ ଦେଖେ।
ପଛପଟେ ଗାଣିଟା ଆଜ୍ଞା।
ଏଇ ବୁଲିକି ଦେଖେ ରେ, ପଛପଟେ ବୁଲିକି ଦେଖେ।
କୋଉଠି ଆଜ୍ଞା? ଆଜ୍ଞା ଆଙ୍କେ କାଙ୍କେ ହୋ ଯା ଶଳା ବାହାର।
କଣ ହେଲା? ସେ ତ ଭାରି ଯା।
ନଙ୍ଗ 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 କହିଲ ବାହାର ଯାଇଲେ, ଏବେ କହିଲ ବାହାର ଯା।
କଣ କାଢିଦେଲୁ? କାଢିଦବା ପାଇଁ କହିଲି? ଆରେ ବାହାରି ଯା ନୁହଁ, ଭାରି ଯା ମାନେ ସେ ତୋର କୁଟୁମ୍ବ।
କୁଟୁମ୍ବ
ଦେଖରେ ବାପା।
ଇଏ ବୋପା ଦେଖେ ବାପ କେମିତି ସଂସ୍ଥା ଭଲ। ଆଉ ଦାସକାଠିଆ ହଳ ଘଡେଇଗଲ, ଆଉ ଅଥର କାଠି ବଜେଇବ। ଓ ବାହାରିଲା ଅଥର
ନାଇଁ ରେ, ଭୁଲ କାର?
ଭୁଲ ଆଜ୍ଞା। ସେ
ତୋ କହିଲୁ ବସିବା ପାଇଁ, ତାକୁ ସେଠି ଜାଗା ମିଳିଲା, ଦି ବୁଢା ମଧ୍ୟରେ ବସିଲା।
ତିନିଟା ଯାକ ଘଡି ହେଇଛି କେମିତି ଦେଖୁଛ
ଜଗା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରେ।
ଭଲ। ଆଉ ଉକୁଡା ରାମଦାସ ଶ୍ୟାମଦାସ
ଗୋଟେ କାମ କରେ, ତାକୁ ବସେଇଲୁ କାହିଁକି?
ନାଇଁ ଚାଲୁ ତମ ସଂସ୍ଥା ଚାଲୁ।
ବସେଇଲୁ କାହିଁକି?
କାଇଁ କହିଲ କୁଟୁମ୍ବ ବୋଲି?
ନା ରେ, ତୋ ପୁଅ ନା କଣ ରେ?
ଡିସ୍କୋ ଡାଙ୍ଗ ଆଜ୍ଞା, ଡାଙ୍ଗର ମମି।
ତା ମମି ଅଛି ରେ। ହଁ, ତେଣୁକରି ତାକୁ ଉଠେଇ ଦେ, ଉଠେଇ ଦେ।
ଆଉ ସେତେବେଳୁ କହୁନ ଉଠେ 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 ଉଠେ। ଉଠିଲା ଆଜ୍ଞା, ସମ୍ଭାଳ ତୋର।
କଣ ମୋ ସମ୍ଭାଳି କଣ ଡାକିଦେ।
ଉଠିଲା ତୋର ସମ୍ଭାଳ। କୁତୁ କୁତୁ ଆବେ ପୁସ୍
ଏଇ ଏଇ ଜୁରିଆ,
ଆଜ୍ଞା।
ବିଲେଇ କୁକୁରକୁ ଡାକିଲା ବେଳେ ଡାକିଲେ ଆସିବ କିରେ?
ବେଲେ ଆଉ କେମିତି ଡାକିବେ ବୋଲଛ?
ସିଏ ହଉଛି କଟକ ସହର ଝିଅ,
କଟିକିଆ ଝିଅ ତ କିଆ ନାହିଁ, ଗଜପତିରେ ମାଇକି ନା ହେଲେ ଆଜ୍ଞା କେମିତି ଡାକିବେ ଆଜ୍ଞା?
ତାକୁ ଟିକେ ମଙ୍ଗେଇକିରି ଡାକେ।
ଆଲୋ ତେତେ ମୁଁ
ଏଇ
ଆଉ ମଙ୍ଗନା।
ଆରେ ମନୋରଞ୍ଜନ କରି ଡାକେ।
ତାକୁ ଆହୁରି ମନୋରଞ୍ଜନ।
ହଁ, ସେ ହଉଛି କଟକ ସହର ଝିଅ,
କଟିକିଆ ପିଲା ଆଜ୍ଞା।
ତାକୁ ଟିକେ ମଙ୍ଗେଇକିରି ମନୋରଞ୍ଜନ କରି ଡାକେ।
ମନୋରଞ୍ଜନ ଏଠି ଡିଜେ ବାଜିବ ଆଜ୍ଞା। କାଇଁ ବାପା ଗୋଟେ ଗୀତଟି ପକା ଟିକେ, ମନୋରଞ୍ଜନ ଗୀତଟି ପକେ, ତୁ ଟିକେ କରିଦେ। ନାଇଁ ନାଇଁ ଆଜ୍ଞା, କିଏ ସେଇଟା ଶଳା ହାତଟାକୁ ଧରଧରୁ ମାଇକିନାଟା ଆଇଲା, ହାତଟାକୁ ଧରଧରୁ କାଟିଦେଲା ଆଜ୍ଞା।
କଣ ହେଲା କି?
ଏ ପୁଅ ଆମ ଘଇତା ମାଇପର ଦେଖିଲେ ସମ୍ଭାଳି ପାରୁନୁ ରେ। ହଁ ଆଇଲା ଯେ,
ଗୋଟେ କାମ କରେ, ଯୋଉ ମହାପ୍ରଭୁ ବିଷୟ ଡାକିନୁ ସେ ମହାପ୍ରଭୁ ବିଷୟ କହିଦେ।
ଆଜ୍ଞା। ମହାପୁରୁ ଲୋ ମହାପୁରୁ, ମହାଭାରତ ନାହିଁ କିଲୋ?
କୋ ମହାପୁରୁ? ମହାଭାରତ ଆୟୋ।
ତମ ଘରୁଟା ଆଇବ ଶଳା, ଭାରତ ନୀଳାକୁ ପଇସା ଅଣ୍ଟୁନି, ଦେଲା ମହାଭାରତ ଆଇବ। ଆଲୋ, ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଏ ଜାଗାରେ ବିଜେ କରିବେ।
ତାଙ୍କେ ଆସିଲେ ମୁଁ କଣ କରିବି?
ତୁ ଏଠି ଟିକେ ଦେଇ ପକା।
ତୁ ଧରିବା।
ମୂର୍ଖ ପିଲା, ସେ ଯାହା ଆଣିଥିଲା ସବୁ ବିକା ଭଗା କରି ମଦ ପିଇଥିଲେ, କଣ ଅଛି ତମରେ?
ଅଛି ଢାଳୁଟା ନହେଲେ ମାଳୁଟା, କିଛି ଆଉ ନାହିଁ ଆଜ୍ଞା। ହ୍ୟାଲୋ, ତୋତେ ମୁଁ ସମ୍ପତ୍ତି ସୁନା ସମ୍ପତ୍ତି ମାଗୁନି।
କଣ ଅଛି ଯାଉ ଦେବି ତତେ।
ହଁ, ଓହୋ, ମାଷ୍ଟର ଯୋଉ ଆଖଡ଼ାକୁ ଗଲେ ବାପା ଦେଖୁ ଇଆଡେ ଶୁଣିଲ, ସେ ସମ୍ପତ୍ତି ବାଡି ମାଗୁନି, ଏ ଜାଗାରେ ଝାଡୁ ଦେବା ପାଇଁ କହୁଛୁ।
ତ ଓହ, ଝାଡୁ ମାରିବା ପାଇଁ କହୁଛୁ?
ହଁ,
ମୁଁ ଝାଡୁ ମାରିଦେବି। ତୁମର କେତେଟା କଥା ଶୁଣୁ କଲେ ଝାଡୁ ମାରି।
କହିଲ ତୁ ମୋ ମାଇପକୁ ମୁଁ ତ ଘଇତା ଆଜ୍ଞା, ନଖକୁ ମାଉଁସ ମାଇପକୁ ଘଇତା, ମୁଣ୍ଡୁ ଏ ନାଇଁ ସରି, ତମେ ଶାଳୀ ହବ।
ହଁ,
ମାଇପକୁ ଘଇତା, ନଖକୁ ମାଉଁସ ଆଜ୍ଞା, ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଡ଼ି। ଆଉ କିଏ ଛାଡ଼ ଅଛି ବାପ? ତୋ କଥା ମୁଁ ଶୁଣିବିନି, ମୋ କଥା ତୁ ଶୁଣିବୁନୁ, ଶୁଣିବ କିଏ ଲୋ?
ଶୁଣୁ, ମଦ ଛାଡ଼ିଦେ।
ହଁ ଲୋ, କି ତୁ ବୋପାର ଦଉଛୁ କି ବେ? ଏ ତୁ ବୋପାର ଦଉଛୁ? ଦୀର୍ଘ 15 ବର୍ଷ ହେଇଗଲା, ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତେ କହୁଛନ୍ତି ମଦ ଛାଡେ ବୋଲି, ତଥାପି ଛାଡି ପାରୁନି।
ହୁଁ,
ଇଏ କିଏ ହେ କିଣି ଆଣିବା ଟୋକି ମାଇ କି ନା? ତୁ କହିବୁ ଆହୁରି ମଦ ଛାଡିବି, ହେଇପାରିବନି।
ଛାଡ ହେଲୋ,
ଏ ପିଉଚି, ପିଇବି, ପିଉଥିବେ। हाथ का दांत जैसा है ना मर्द का बात ऐसा है। କିଏ କହିଲା ରେ ପୁଅ ମଦ ମିଳିବନି? ସରକାର ମିଳିବନି ରେ ପୁଅ, ମଦ ମିଳିବ। ଆମେ ମାନେ ବଞ୍ଚୁ କିଏ ବେ?
ମଦ ଛାଡ଼ିବୁନୁ?
କଦାପି
ତ ମୁଣ୍ଡରେ ଉଖୁଣି ଛାଡ଼ିବ ତୁ
ଉକୁଣି ଛାଡିବ, ମୁଁ ଛାଡ଼ିନି ବେ କଦାପି।
ଛାଡୁନୁ?
ଏ ରାଇ ଜୁଆର କରିଥିଲା ମାରେ ଲାଲ ବାଦିଆ ମରିଯିବି।
ନାଇଁ ରେ, ହାତ କା ଦାନ୍ତ ମର୍ଦ କା ବାତ ଏଇଟା ଆଜ୍ଞା।
ମନେ ପକନ ଜୁଆରେ ଗଛି ମଦ ଛାଡ଼ି ଦେଇଲ।
ଛାଡ଼ିଦଉ ଉଠେ। ଆଉ ଗଞ୍ଜେଇ
ବାପା କେତେବେଳକୁ କଣ ବାଡ଼? ନାଇଁ ନାଇଁ, ଆଇ ବୋପା ମା, ହେ ଭଗବାନ, କେଡେ ମୂଳ କାଢୁଛି ରେ ବୋପା। ଇଏ ବୋପା, ଇଏଟେ ମୂଳ ଇଏ।
ଛାଡୁ ନା ନାଇଁ?
ହଁ,
ଗଞ୍ଜେଇ।
ମୂଳ ଧ ଛାଡ଼ିଦେବି, ଛାଡ଼ିଦେବି। ମୂଳ ଧ ଅଗଧ ନା ବାଙ୍କେଟା ହେଇଯିବ। ଇଏ ବୋପା, ମୂଳ ମୂଳ, ହଁ ମୂଳ।
ଆଉ ଆପୁ?
ଆପୁ ଆପୁ ଏତିକି ମୁଗ ଗୋଳା ଭଳିଆ ଏତିକି ଟିକେ ନା
ଆରେ ଏ ଶିବ କଣ କହୁଛନ୍ତି ଦେଖରେ।
ଛାଡ଼ିବି। କଣ କହୁଛି ବୋପା? ମୂଳ ଆଡୁ କେବେ ଖାଇନୁ ରେ ଭାଇ। ମୂଳ ମାଇପୁ କହୁନୁ କୋଉଦିନ ଦବୁ। ଛାଡ଼ିଦେବି ଲୋ, ଗଞ୍ଜେଇ ହେଲେ ଛାଡ଼ିଦେବି।
ଛାଡ଼ିଦଉ। ଆଉ ଗୁଡୁ ଗୁଡୁ ସିଟୁ?
ଆଇ ବୋପା, ସବୁ ଛାଡ଼ିଦେ କହୁନୁ, ସୁଟୁ ଛାଡ଼ିଦେଲେ ମୁଁ ହେଲେ ପୁଟୁ।
ତୁ ମରିଯା, ତୁ ମରିଯା,
ହଁ, ମୁଁ ମରିଯିବି,
ତତେ ହୁକୁ କହିଲା ରେ।
ମରିଯା,
ମୁଁ ମରିଯିବି।
ତୁ ମରିଯା।
ରହିକିରି ବଡ ଦୌଳରେ ଚୂନ ନିପୁବୁ
ନାଇଁ, ତୁ ଥା ବଡ ଦେଉଳରେ ପାଣି ଢାଳୁ।
ନାଇଁ ଲୋ, ତୁ ବଞ୍ଚିତା ଆମ ପାଞ୍ଚ ଭଣିଆ ବିଲରେ ଏ ବର୍ଷ ନଙ୍ଗଳ କଣ୍ଟିଟା ଧରିବୁ।
ମୁଁ ମରିଗଲେ ତୁ କଣ କରିବୁ?
ତୁ ମରିଗଲେ କଣ ମାଇପ ଭାବୁ କି?
ହଁ, କାଉ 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 କାଉ।
ମାଇପ ଭାବୁ ଶଳା ନଟା ବାଡେଇଲେ ମାଇକି ନାଣି। ତୋ ଭଉଣୀ ଆଣି, ତୋ ମାଉସୀର ଝିଅକୁ, ତୋ ପିଇସିର ଝିଅକୁ, ତୋ ମାମୁର ଝିଅକୁ, ତୋ ମାମୁକୁ
ସିଏ ମରିଗଲେ, ସିଏ ମଲେ, ସିଏ ମଲେ, ସିଏ ମଲେ। ମୋ ମାମୁଁ ଆଣି କଣ ଆମ୍ବିଳା କରୁ
ଆଣି ମୁଁ ଆଚାର କରି ଚାପିବି। ତୋର କଣ ଯାଉଛି ବେ?
କରେ? ମୋ ମାମୁଁ ମଲେ, ସିଏ ମଲେ, ସିଏ ମଲେ, ସିଏ ମଲେ।
ତୋ ମାଉସୀ କି, ତୋ ମାକୁ, ତୋ ଶାଶୁକୁ, ତୋ ନଣନ୍ଦକୁ,
ହଁ, ଆଣେ ଆଣେ।
ଏଇ ତା ଶାଶୁ ତୋର କଣ ହବ?
ତା ଶାଶୁ ମୋ ମାଇପ ହବ। ଏନି ପ୍ରୋବ୍ଲେମ
ନାଇଁ, ମୋର ପ୍ରୋବ୍ଲେମ କିଛି ନାହିଁ ଯେ।
କାହିଁକି ବଲ ବଲ ହଉଛ?
ତା ଶାଶୁ ତୋ ମାଇପ, ତା ଶାଳୀ ତା ଭଉଣୀ, ତା ଭଉଣୀ ତୋ ଶାଳୀ ହବ।
ହଁ, ତା ଭଉଣୀ ମୋ ଶାଳୀ ହବ। ହଁ,
ଆଁ ହରେ ମୂର୍ଖ ପିଲା, ଆରେ ତା ଶାଶୁ ଯିଏ ସେ ତୋର ମା, ତା ଶାଶୁ ତୋର ମା, ତା ନଣନ୍ଦ ତୋର ଭଉଣୀ,
କଣ ଆଜ୍ଞା କ୍ୟା ହେଲା? ତା ଶାଶୁ, ତା
ତା ଶାଶୁ ତୋର ମା, ତୋ ମା ତାର ଶାଶୁ।
ଶାଶୁ ମା। ହଁ ଆଜ୍ଞା, ସତ କଥା ଠିକ କହିଲ ଆକା ଆଜ୍ଞା। ଆଜ୍ଞା, ନିଶା ବଳରେ ଜାଣିପାରୁନି, ମୁଣ୍ଡ ଆଉ ଠିକ ରହୁନି।
ଘଷି ଦେ, ଘଷି ପକା ପୁଅ, ଘଷି ଦେ।
ନାଇଁ ଆଜ୍ଞା, ଆଜ୍ଞା ଆଜି ଅଧୁଟି ପିଇଛି ଆଜ୍ଞା।
ହଁ,
ଯଦି 6ଟା ଯାକ ଗୋଟେ ଦିନ ହବ ହେଇଗଲି ଆଜ୍ଞା।
କଣ ହେଲା ରେ?
ଆଜ୍ଞା, ଗୋଟେ ଦିନ କାଞ୍ଚୁଟା ଯାକ ପିଇଦେଲି ଆଜ୍ଞା।
ହଁ ହଁ
ବେଳ ବୁଡିଆ ଟାଇମଟା ମେଘ ପବନ ହେଇକି ଲାଇନ ପଳେଇଛି ଆଜ୍ଞା।
ହଁ,
ଆଜ୍ଞା ଉଣ୍ଡି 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 ଗଲି, ଆଉ କେତେ ଚିହ୍ନିବି ଆଜ୍ଞା, ଜାଣିପାରିଲିନି।
ଜାଣିପାରିଲୁନି
ଆମ ଘର ବୋଲିକିରି ବାଜା ହେଲା ଘରେ ପଇଯାଇଥିଲି ନା। ଆଉ ସେଦିନ ଝିକି ଆଣିଲେ, ଆମ ଘରେ ଛାଡ଼ିଲେ ଆଜ୍ଞା।
ସେଠି କଣ ହେଲା କି ରେ?
କଣ ହେଲା?
ତୁ ସିନା ବାଜା ବାଲା ଘରେ ପଇଗଲୁ, ଆମେ ହଇରାଣ ହେଲୁ ତୋ ପାଇଁ।
ମୋ ପାଇଁ ମୁଁ କେମିତି ଜାଣିଛି? ମୁଁ ନିଶା ବଳେ ଦେଲି, ଫୁଲ ନିଶା।
ତତେ ଆଉ ଥରେ ଟେକି ଟେକି ଧରି ଟେମ୍ପୁରେ ନାକୁ ପଡିଲା ରେ।
ଆମ ଘରକୁ କି
ଆଉ କଣ?
ଦେ ଛାଡି ନେଲୁ, ଭଲ ଅଛୁ, ତୁ ଭଡା ପଇସା ଦେଲୁ।
ହଁ ମାତ୍ର ଆଜ୍ଞା, ସେଦିନ ଯଦି ନ ଛାଡ଼ିଥାନ୍ତେ ଆଜ୍ଞା, ବାଜା ହେଲା ଘରେ ସେଦିନ ଦଣ୍ଡ ନାଟ କରୁଥାନ୍ତି ଆଜ୍ଞା।
ତୁ ବାଜା ବାଲା ଘରେ ପୁଅ ଜଣେ ନାଚ କରନା, ତୋ ମାଇପ ପାଖରେ ଆମେ କୀର୍ତ୍ତନ କଲୁ।
ହଁ, କିଣ ହଇଲ କୀର୍ତ୍ତନ କଲେ 4-5 ଜଣ କହିକିରି
ତୋ ମାଇପ ଛାଡ଼ିଲାନି ରେ, ଆମେ ଚାରି ଜଣ ଯାଉ ରଖିଦେଲା।
କେତେଟା ଅଣ୍ଡରା ରଖୁଥିଲ ଗୋଟେ ରାତିରେ?
ଏ ତୁ ମଦ ପିଇଥିଲୁ, ତତେ ଛାଡ଼ିବାକୁ ଆଇଥିଲେ, ତୁ ଉଠିଲେ କୁଆଡେ ବାଡେଇବୁ କି ଗାଳି କରିବୁ ବୋଲି କହି ତାଙ୍କୁ ରଖିଥିଲି।
ତୁ ବୁଝିପାରୁନୁ ରେ, ତତେ ବୁଝେଇବା ପାଇଁ ଆମେ ଥିଲୁ ରେ।
କିଣ ତମେ ଯୋଉ ଗଜନାଥ, ତମେ ତିନିଟା ଆଉ ଷଣ୍ଡ ଗୋଟେ ଚାରି ଲୋକ ଯାଇଥିଲ ହଇରେ ଅବାଡୁଆ ଶଳେ।
ଆଉ କଣ?
ନାଇଁ ରେ, ସେଦିନ ଯୋଉ ବାଡା ବାଡେଇଲି।
କାହାକୁ? ନାଇଁ ନାଇଁ, ତତେ ଜୁହାର କରୁଛି, ମଦ ଛାଡ଼ିଦେବି, 5 4ଟା ଅଣ୍ଡରା ଘରେ ମାରିନା ସବୁ ଆଉ ପିଇବିନି।
ତୁ ଆଗ ଆଣୁଛୁ, ମୁଁ ଆଣୁନି।
ନାଇଁ, ତତେ ଜୁହାର କରୁଛି, ଆଉ ପିଇବିନି ଲୋ।
ତୁ ଆଣୁଛୁ, ମୁଁ ଆଣୁନି।
ନାଇଁ ନାଇଁ ନାଇଁ, ମୁଁ ପିଇବିନି, ଆଉ ପିଇବିନି।
ଯା ଫିଙ୍ଗିଦେ ଜଲ୍ଦି, ଅତି ଶୀଘ୍ର।
ଫିଙ୍ଗି ଦେ, ଫିଙ୍ଗି ଦେ, ସେଗୁଡ଼ା ଫିଙ୍ଗି ଦେ ରେ।
220 ଟଙ୍କା
ନାଇଁ, ମୁଁ ଜାଣିନି।
ନେ ରେ, ନେ ରେ।
କାହାକୁ ଦେ ନା, ଜଲ୍ଦି ସେ ନାଳରେ ପକା।
ମୋ ମାଇକିନା କହୁଛି ପଇସା ଦିଅନ୍ତୁନି।
ଆଉ ପଇସା ଦେଇକି ଆଣେ କି ଯୋଉଟା ଦେଇକି ଆଣେ।
ହେ ଭଗବାନ, ହେ ପ୍ରଭୁ
ଖାଲି ଫିଙ୍ଗି ନା, ସମସ୍ତଙ୍କୁ କହିଦେ।
ଆଜ୍ଞା, ହେ ମୋର କଣ କଟା ପାର୍ଟି, ହେ ମୋର 30 ଟଙ୍କିଆ ପ୍ୟାକେଟ କଟା ପାର୍ଟି ଭାଇ, ତମକୁ ବିନୀତ ପ୍ରଣିପାତ ହେଇ କହୁଛି, ଆଜି କିଏ ହେଲେ ମଦ ପିଅନି ଭାଇନା, କି ମୋର ଭଳିଆ ମା ଭଉଣୀ କି ଦୁର୍ବ୍ୟବହାର ଖରାପ ବ୍ୟବହାର କରନି ଆଜ୍ଞା, କି ମୋର ଭଳିଆ ଭାକୁଡା ହେଇକିରି ଦାଣ୍ଡ ମଝିରେ ମାଇପ ହାତରୁ ମାଡ଼ ଖାଅନି ଭାଇନା। କହିଲ ମୁଁ ତ ଏ ଗାଁ ବାଲା ସମସ୍ତେ କହିଲି ଆଉ କିଏ ମଦ ପିଇବେନି ଲୋ, ମାତ୍ର ସବୁ ପିଏ ନା ସବୁ ଖାନା କହୁଛୁ, ଖାଇବି କଣ ବଞ୍ଚିକି କିନ୍ଦିଲ?
ଭଲ କଲୁ କହିଲୁ। ଗୁଆ ଖା।
ଛି, ଘୁଅ କିଏ ଖାଇବ? ଘୁଅ କିଏ ଖାଇବ? ଜଗା, ତୁ ଘୁଅ ଖାଉ? ଘୁଅ ଖାଉ? ସିଏ ଖାଇଦବ, ତାକୁ ଇଏ ନାହିଁ।
ନାଇଁ ରେ, ଗୁଆ ଖା ନା, ଶାଗ ପଖାଳ ଖାଉ ଆଉ ତା ସାଙ୍ଗରେ ମୂଳା।
ଓ ଆଉ ହଁ, ମୂଳା ନାଇଁ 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 ନାଇଁ, ମୂଳା ନାଇଁ ଆଜ୍ଞା, ବୟସ ଅନ୍ତର ଲୋକ ଆଜ୍ଞା। ହଁ, ମୂଳା ଖାଇଲେ କଫ ଆଜ୍ଞା, ମାଟି ତଳ ଜିନିଷ, ଡାଇବେଟିସ୍ ରୋଗୀ ଆଜ୍ଞା, ଡାଇବେଟିସ୍ ରୋଗୀ ଆଜ୍ଞା, ମାଟି ତଳ ଜିନିଷ ସବୁ ମନା କଲା ଡାକ୍ତର ଆଜ୍ଞା। ଆଉ ମୂଳା କଣ ଖାଇବି ଆଜ୍ଞା?
ହେଲେ ତୁ କଣ ଖାଇବାକୁ ତତେ କହିଛି ରେ?
ଆଜ୍ଞା ଡ୍ରାଇଭର, ଆମ ଡ୍ରାଇଭର କାମ ତ କରୁଥିଲି ଆଜ୍ଞା।
ହଁ
ଡାକ୍ତର ପାଖକୁ ଗଲୁ ଆଜ୍ଞା, ଡାକ୍ତର କହିଲା ତୁ ଆଉ ଗାଡି ଫାଡି ଚଲା ନା, କି ଛଣାଛଣି ଭାତ ଏଣୁ ତେଣୁ ହୋଟେଲ ଭାତିଆ ଖାନା, ଖାଲି ଯାଉ ଟିକେ ଟିକେ ଖା କହିଲା ଆଜ୍ଞା।
ହଁ, ଖା ନା, ଯାଉ ବୋଲେ ତତେ ଟିକେ ପ୍ରିୟ, ମାନେ ଡାଇବେଟିସ୍ ପାଇଁ।
ହଁ ଆଜ୍ଞା, ହଁ ଆଜ୍ଞା, ମାଇକିନା ରହିଲେ ରୋଗ ଅଛି ଆଜ୍ଞା, ଗ୍ୟାଷ୍ଟ୍ରିକ୍ ଅଛି ଆଜ୍ଞା, ତାର ଗ୍ୟାଷ୍ଟ୍ରିକ୍ ଅଛି ଆଜ୍ଞା।
ହଁ ହଁ, ତାର କଣ? ହଁ,
ଛଣା ଛଣି ତେଲ ମସଲା ଚିକେନ ମଟନ ଏଗୁଡ଼ା କିଛି ନାହିଁ ଆଜ୍ଞା।
ତମ ଘରେ କିଛି ହଉନି? ତମ ଘରେ କଣ ହଉଛି?
ତାକୁ ଟିକେ ସନ୍ତୁଳା ଦରକାର ଆଜ୍ଞା, ତାକୁ ନାଉ ଆଜ୍ଞା, ନାଉ ସନ୍ତୁଳିକିରି ଦିଆ ହଉଛି ଆଜ୍ଞା, ଖାଉ।
ହଁ ହଁ, ଆଚ୍ଛା ଆଚ୍ଛା,
ତାକୁ ନାଉଥିଲେ ଭଲ, ମୋର ଯାଉଥିଲେ ଭଲ ଆଜ୍ଞା। ଆମର ଘରେ ଏମିତି ଏକା ଖାଇ ଚଳୁଛୁ ଆଜ୍ଞା।
ଭଲ। ହଉ।
ଯାଉଛି ଭାଇ, କାହିଁକି ଝାଡୁ ମାରିଲ? ବାବୁ ରାଗିଲେଣି, ନଣ୍ଡା ବାବୁ ଆମର ମାରେ ବେଗାଳି ଝାଡୁ ମାରେ।
ଝାଡୁ ମାରି ମାରି ମୋର ଗଲା ଦିନ ହାହେ ଶୋଭାଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆଗେ ଶୋଭାଜନ।
ଗଲା ଦିନ ଆଗେ ଭାଜନ।
ଏଇ କାମ ସରିଲା, ମାମୁଲି ମାଗି ଯିବା।
ଓ କାମ ସରିଲା? ହଁ ଆଜ୍ଞା, ମାମଲୁ
ମାମୁଲ କଣ ରେ?
ରହିଲ।